ନାବାଳିକା ଖୋଜୁଛି ସାହାରା। ଖେଳକୁଦ ବୟସରେ ମା ବାପାଙ୍କୁ ହରାଇ ବେସାହାରା ହୋଇପଡ଼ିଛନ୍ତି ଜୟପୁର ଉପଖଣ୍ଡ ବୋରିଗୁମା ଅଞ୍ଚଳର ରେଶମା ରାଓ। ଠିକ୍ରେ ଚାଲିବୁଲି ପାରନ୍ତିନି, କଥା କହିପାରନ୍ତିନି କି କୌଣସି କଥା ବୁଝିପାରନ୍ତି ନାହିଁ। ଦେଖାଶୁଣା କରିବାକୁ ପାଖରେ କେହି ନାହାନ୍ତି। ନିଜର କହିବାକୁ ଗଲେ କୁନି ଭାଇଟିଏ ସାଙ୍ଗରେ ଅଛି। ବାପ ମା ଗଲା ପରେ ତାଙ୍କ ସମ୍ପର୍କୀୟ ଓ ଛୋଟ ଭାଇ ହିଁ ପାଲଟିଛନ୍ତି ରେଶମାଙ୍କ ସାହାରା।
ମାନେ ତାର ମାଇ ଅଛନ୍ତି, କରିଦେଉଛନ୍ତି। ଆଉ ଏବେ କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ଅସୁବିଧା ହେଲା, ତାଙ୍କେ କୁଆଡ଼େ ଯିବେ ବୋଲେ ଜଣଙ୍କୁ ଛାଡ଼ିକି ଯାଇ ହେଉନି ତାଙ୍କୁ ମିଶା।
ଭାଇ ଭଉଣୀ 2 ଜଣ?
2 ଜଣ।
କେମିତି ରହୁଛନ୍ତି ମ୍ୟାଡ଼ାମ୍?
ତାଙ୍କର ମେଣ୍ଟେନାନ୍ସ ମିଶା ବେଶୀ କଷ୍ଟ ହେଉଛି। ମାନେ ଆମେ କହିଲେ ଯେଉଁଟା ଏମିତି ଇଏ କଲେ ଟିକେ ବୁଝିପାରୁଛି ସିନା, ନହେଲେ ବେଶୀ କଥା ମିଶା ହେଇପାରିବ ନାହିଁ। ସେଥିପାଇଁ ସେଇଠି ନେଇକି ରଖିକିନା ଭଲ ଇଏ ଟ୍ରିଟମେଣ୍ଟ ଦେଇକିନା କ'ଣ ତାର ଗୋଟେ ଇଏ ଦେଖିଲେ ନେଇକି ଭଲ ହେବ। ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଟିକେ ସାହାଯ୍ୟ।
ଝିଅର ଦାୟିତ୍ୱ ହେଉଛି ଆମେ ତା ଦାଦା ତା ଆତା ହେଇକିରି ଦୁଇ ଲୋକ ଆମେ ନେଉ। ଝିଅର ଜନ୍ମରୁ ହ୍ୟାଣ୍ଡିକ୍ୟାପ୍ଟ।
ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କିଛି ଅଛି?
ହଁ, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି। ଆଉ 12 ବର୍ଷ 13 ବର୍ଷ ହେଲା ବେଳକୁ ଝିଅ ଇଏ ନାହିଁ। ହେଲେ ଭଉଣୀ ଯେଉଁ ସେବା ମୋର କରୁଛି, ଝିଅଟା ଚାଲିପାରିବ ନାହିଁ, କହିପାରିବ ନାହିଁ, କିଛି କରିପାରିବ ନାହିଁ। ସେଥିପାଇଁ ବୋଲି ମୁଁ ଗଭର୍ଣ୍ଣମେଣ୍ଟକୁ କ'ଣ ବୋଲେ, ଆଜି ମୋର ପରିସ୍ଥିତି ଭଲ ନାହିଁ ବୋଲି ମୁଁ ଗଭର୍ଣ୍ଣମେଣ୍ଟକୁ ଚାହୁଁଛି ଗୋଟେ ବିକଳାଙ୍ଗରେ କାହିଁରେ ତାଙ୍କୁ ଗୋଟେ ଜାଗାଟା ଗୋଟେ ଦେଇକିରି ତା ସେବାଟା କରନ୍ତୁ ବୋଲି ମୁଁ ରିକ୍ୱେଷ୍ଟ କରୁଛି।
ରେଶମାଙ୍କୁ ଏବେ 11 ବର୍ଷ ହୋଇଥିବା ବେଳେ ଆଗାମୀ ଦିନରେ ତାଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ତାଙ୍କ ସମ୍ପର୍କୀୟ। ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ରେଶମାଙ୍କ ସମ୍ପର୍କୀୟମାନେ ସରକାର ଓ ପ୍ରଶାସନକୁ ଅନୁରୋଧ କରିଛନ୍ତି। ସେପଟେ ଏ ସମ୍ପର୍କରେ ଆମେ ସ୍ଥାନୀୟ ବିଡିଓଙ୍କୁ ଯୋଗାଯୋଗ କରିବାରୁ ଖୁବ୍ଶୀଘ୍ର ଏହି ଦିବ୍ୟାଙ୍ଗ ନାବାଳିକାଙ୍କ ସୁରକ୍ଷା ପାଇଁ କିଛି ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ବିକଳାଙ୍ଗର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ହେଲ୍ପିଂର ଯେଉଁ ରଖାହେଇଛି, ସେଇଟା ଯଦି ତାକୁ ଲାଇଫ୍ ଲଙ୍ଗ୍ ତାକୁ ଯଦି ନେଇକି ସେଠି ରଖାଯାଇ ପାରନ୍ତା, ତାହେଲେ କିଛିଟା ଉପକାର ହେଇପାରନ୍ତା ମ୍ୟାଡ଼ାମ୍। ହଁ, ବିଡ଼ିଓଙ୍କ ପାଖକୁ ଗଲେ, କୋରାପୁଟ କଲେକ୍ଟର ପାଖକୁ ଗଲେ, ସବୁଆଡ଼େ ଯାଇକିରି ହଁ ହଁ କରିବା କରିବା କହିଲେ, ମାନେ ଫେଲୁର ହେଇଗଲେ ମ୍ୟାଡ଼ାମ୍।
ଆମେ ନିଶ୍ଚିତ ଭାବରେ ଆମର ବିଏସ୍ଏସ୍ ଥ୍ରୁରେ ତାଙ୍କୁ ଚାହିଁବୁ କି ତାଙ୍କର କିପରି ଭାବରେ ରିହେବିଲିଟେଟ୍ ହେଇପାରିବ। ସେଥିପାଇଁ ଆମେ ଆମର ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କରିବୁ ଏବଂ ତାଙ୍କର ଯେମିତି ସୁବିଧା ହେଇପାରିବ ଏବଂ ତାଙ୍କୁ ଆମେ କୌଣସି ଏକ ସ୍ଥାନରେ ବ୍ୟବସ୍ଥାନ କରିପାରିବୁ, ସେଇଟା ଆମେ ଚେଷ୍ଟା କରିବୁ।
11 ବର୍ଷର ନାବାଳିକା ଝିଅ ରେଶମା ଜନ୍ମରୁ ଦିବ୍ୟାଙ୍ଗ। ବୋଝ ଉପରେ ଲଳିତା ବିଡ଼ା ପରି ଅଳ୍ପଦିନ ବ୍ୟବଧାନରେ ଆରପାରିକୁ ଚାଲିଗଲେ ମା ଆଉ ବାପା। ଖେଳକୁଦ ବୟସ କ'ଣ ଜାଣିବା ଆଗରୁ ମୁଣ୍ଡ ଉପରୁ ହାତ ଚାଲିଗଲା। ତେବେ ସମ୍ପର୍କୀୟଙ୍କ ସହାନୁଭୂତିରେ ଅଛନ୍ତି ସତ, କିନ୍ତୁ ଜଣେ ଦିବ୍ୟାଙ୍ଗ ଝିଅ ହିସାବରେ ଅସୁରକ୍ଷିତ ମନେ କରୁଛନ୍ତି। ଆଉ ଆଶା କରି ରଖିଛନ୍ତି କୌଣସି ସରକାରୀ ସହାୟତା କିମ୍ବା ଦିବ୍ୟାଙ୍ଗ କେନ୍ଦ୍ରର ସହାୟତାକୁ। ଜୟପୁର ବରିଗୁମାରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।